ଦର୍ଶକ ବନ୍ଧୁ, ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନମ୍ବର 1, ସେପ୍ଟେମ୍ବର 20ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶାରେ ୟୁଜି ଛାତ୍ରମାନଙ୍କ ପାଇଁ ଶାରୀରିକ ଶିକ୍ଷା। ଦୀର୍ଘ ବ୍ୟବଧାନ ପରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ 2020-2021 ପ୍ରଥମ ବର୍ଷର ସ୍ନାତକୋତ୍ତର, ଯାହାକି ୟୁଜି ଛାତ୍ରମାନଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ କୋଭିଡ-19 ମହାମାରୀ ସ୍ଥିତିକୁ ଉନ୍ନତ ଦୃଷ୍ଟିରେ ରଖି ଶନିବାର ଦିନ ଓଡ଼ିଶା ସରକାର ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବାକୁ ତାରିଖ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଶିକ୍ଷାଦାନ ଶାରୀରିକ ଦ୍ୱାରା ପୁନଃ ଆରମ୍ଭ ହେବ। ସେପ୍ଟେମ୍ବର 20, 2021ରୁ ୟୁଜି ପ୍ରଥମ ବର୍ଷର ଛାତ୍ରମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଯାହାକି ଖୋଲାଯିବ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 2, ସିବିଏସ୍ଇ ସିଟେଟ୍ 2021 ପଞ୍ଜୀକରଣ ଏବଂ ପରୀକ୍ଷା ତାରିଖ ଘୋଷିତ। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକି ସିଇଟି ପାଇଁ ପଞ୍ଜୀକରଣ ପ୍ରକ୍ରିୟା 20 ସେପ୍ଟେମ୍ବରରୁ ଆରମ୍ଭ ହେବ। ଶନିବାର ଦିନ ଜାରି ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, ଯାହାକି ସିବିଏସ୍ଇ, ସିବିଟିର 15ତମ ସଂସ୍କରଣ ଯାହାକି ସିବିଟିରେ କରିବ, ଯାହାକି ଡିସେମ୍ବର 16, 2021ରୁ ଜାନୁଆରୀ 13, 2022 ମଧ୍ୟରେ ହେବ। ନମ୍ବର 3, ଦେଶରେ ବ୍ୟବହୃତ 80 କୋଟି କୋଭିଡ ଭ୍ୟାକ୍ସିନ୍ ଡୋଜ୍। ଭାରତ ଏପର୍ଯ୍ୟନ୍ତ 80 କୋଟି କୋଭିଡ-19 ଟିକା ଡୋଜ୍ ଦେଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଶନିବାର ଦିନ କହିଛନ୍ତି। କରୋନା ଭାଇରସ ବିରୋଧରେ ଦେଶବ୍ୟାପୀ ଟିକାକରଣ ଡ୍ରାଇଭ୍ଟି ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ପ୍ରଥମ ପର୍ଯ୍ୟାୟରେ ଇନୋକୁଲେସନ୍ ହୋଇଥିଲେ। ଏପର୍ଯ୍ୟନ୍ତ ଭାରତ 80 କୋଟି ଟିକା ଡୋଜ୍ ପରିଚାଳନା କରୁଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଦେଶକୁ ଅଭିନନ୍ଦନ ଜଣାଉଛି ବୋଲି ମନସୁଖ ମାଣ୍ଡଭିୟା କହିଛନ୍ତି। ନମ୍ବର 4, ପର୍ଯ୍ୟଟନସ୍ଥଳୀ ଖୋଲିବାକୁ କେନ୍ଦ୍ର, କହିଛନ୍ତି ମୋଦି। ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଭାରତକୁ ଖୋଲିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କହିଛନ୍ତି ଯେ ପ୍ରଥମ କୋଭିଡ-19 ଟିକା ଡୋଜ୍ର 100% କଭରେଜ ସହିତ ଗୋଆ ଏହାର ପୁନର୍ଜୀବିତ ଏହାର ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ସେ କହିଛନ୍ତି। ଦେଶର ପର୍ଯ୍ୟଟନ ଶିଳ୍ପ, ଯାହାକି ବିଦେଶୀ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। 5 ଲକ୍ଷ ପର୍ଯ୍ୟଟକମାନଙ୍କୁ ମାଗଣା ଭିସା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଯାହାକି 100% ଗ୍ୟାରେଣ୍ଟି ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯିବ। ନମ୍ବର 5, ସୋନୁ ସୁଦ ଦ୍ୱାରା 225 କୋଟି ଟଙ୍କା ଆର୍ଥିକ ଅନିୟମିତତା, IT scheme. ଏକ ଆଶ୍ଚର୍ଯ୍ୟଜନକ ପ୍ରକାଶରେ ଆୟକର ବିଭାଗ ବଲିଉଡ ଅଭିନେତା ସୋନୁ ସୁଦଙ୍କ ସମଗ୍ର ଭାରତରେ ଅବ୍ୟବହୃତ ଚାରିଟେବୁଲ ପାଣ୍ଠି, ବକ୍ସିସ ଚୁକ୍ତି ଏବଂ ସର୍କୁଲ କାରବାର ମାଧ୍ୟମରେ ପ୍ରାୟ 250 କୋଟି ଟଙ୍କା ଆର୍ଥିକ ଅନିୟମିତତା ଅଭିଯୋଗ କରିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ଜୟପୁର, କାନପୁର ଏବଂ ଗୁରୁଗ୍ରାମରେ ପ୍ରାୟ 28ଟି ଘର ଉପରେ ଚଢ଼ାଉ କରିବା ପରେ IT sleuth 2 ଦିନ ଧରି ଚଢ଼ାଉ କରିବା ପରେ ଏହା ପ୍ରକାଶ ପାଇଥିଲା। ନମ୍ବର 6, ପାନ୍ ଆଧାର ଲିଙ୍କ ସମୟସୀମା ବିସ୍ତାରିତ। ସ୍ଥାୟୀ ଆକାଉଣ୍ଟ ନମ୍ବର, ଯାହାକି ପାନ୍ ଏବଂ ଆଧାର ଲିଙ୍କ ସମ୍ବନ୍ଧରେ ସରକାର ନିର୍ଦ୍ଦେଶକୁ ଏପର୍ଯ୍ୟନ୍ତ ପାଳନ ନ କରୁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର, କାରଣ ସମୟସୀମା ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ସର୍ବଶେଷ ବିଜ୍ଞପ୍ତି ଅନୁଯାୟୀ ଏହାର ସମୟସୀମା ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ପାନ୍ ଆଧାର ଲିଙ୍କଟି କଟଅଫ୍ ସମୟସୀମା ଚଳିତ ମାସ 30, 2021 ପର୍ଯ୍ୟନ୍ତ ସ୍ଥିର କରାଯାଇଥିଲା। ନମ୍ବର 7, ଆଫଗାନିସ୍ତାନରେ ଜାତିସଂଘ ମିଶନରେ ମାଣ୍ଡେଟ୍ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଆଫଗାନିସ୍ତାନରେ ମିଳିତ ଜାତିସଂଘ ସହାୟତା, ଯାହାକି ମିଶନ ୟୁଏନ୍ଏମ୍ଏ ଆଦର୍ଶକୁ ମାର୍ଚ୍ଚ 17, 2022 ପର୍ଯ୍ୟନ୍ତ, ଯାହାକି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାର ସୁରକ୍ଷା ପରିଷଦ ଏକ ସଂକଳ୍ପରେ ଗ୍ରହଣ କରିଛି। ଶୁକ୍ରବାର ଦିନ 15 ଜଣ ସଂସଦ ବିଶିଷ୍ଟ ପରିଷଦର ସର୍ବସମ୍ମତି କ୍ରମେ ଜିତିଥିବା 2596 ରେଜୁଲେସନ୍ ଯୁକ୍ତରେ ଦେଶର ୟୁଏନ୍ଏମ୍ଏ ଏବଂ ଅନ୍ୟାନ୍ୟ ଏଜେନ୍ସି ଏବଂ ପାଣ୍ଠି ଏବଂ କାର୍ଯ୍ୟକ୍ରମଗୁଡ଼ିକର ନିରନ୍ତର ଉପସ୍ଥିତି ଉପରେ ଗୁରୁତ୍ୱାରୋପ କରିଛି। ନମ୍ବର 8, ଆଫଗାନିସ୍ତାନରେ ପାକିସ୍ତାନ ବିରୋଧରେ ତିନିଟି ଆତଙ୍କବାଦୀ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଆଫଗାନିସ୍ତାନରେ ପାକିସ୍ତାନ ବିରୋଧରେ ତିନିଟି ଆତଙ୍କବାଦୀ ସଂଗଠନ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୁକ୍ରବାର ଦିନ କହିଛନ୍ତି ଏବଂ ସେ କହିଛନ୍ତି ଯେ ତାଲିବାନ ନିଶ୍ଚିତ ହେବା ପରେ ଆଫଗାନିସ୍ତାନର ମାଟି କୌଣସି ରାଜ୍ୟ ବିରୋଧରେ ବ୍ୟବହାର କରାଯିବ ନାହିଁ। ଶୁକ୍ରବାର ଦିନ ଦୁଶାନବେର ତାଜିକିସ୍ତାନର ରାଷ୍ଟ୍ରପତି ଇମୋମାଲି ରେହମାନ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ଖାନ କହିଛନ୍ତି, ପଞ୍ଜଶୀରର ପରିସ୍ଥିତିକୁ ନେଇ ଚିନ୍ତା ଥିବାରୁ ସେ ଆଫଗାନିସ୍ତାନ ତାଲିବାନକୁ ମନାଇବା ପାଇଁ ଚେଷ୍ଟା କରିବେ। ନମ୍ବର 9, ପଞ୍ଜାବ ସିଏମ୍ ଉନ୍ମୋଚନ ହେବା ପରେ ଅମରିନ୍ଦର ସିଂ ଇସ୍ତଫା ଦେଇଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଶନିବାର ଦିନ ତାଙ୍କ ବେଟ୍ ନୟରରେ ନବଜୋତ ସିଂ ସିଦ୍ଧୁଙ୍କ ସହ ରାଜନୈତିକ କଳହ ପରେ ଇସ୍ତଫା ଘୋଷଣା କରିଛନ୍ତି। କଂଗ୍ରେସ 2017ରେ ପଞ୍ଜାବର କ୍ଷମତାକୁ ଫେରି ଆସିଥିଲା, କିନ୍ତୁ ବହୁ ସଂଖ୍ୟାରେ ରାଜ୍ୟ ୟୁନିଟ୍ରେ ବିବାଦ ଦେଖାଦେଇଥିଲା। 2019ରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଦ୍ୱାରା କଂଗ୍ରେସକୁ ଅଣାଯାଇଥିବା ସିନ୍ଧୁ ମାସ ଧରି ବିବାଦ ପରେ କ୍ୟାପ୍ଟେନ୍ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ସିନ୍ଧୁ ନ୍ୟୁଜ୍ ନିଷ୍ପତ୍ତି ବିରୋଧ କରିଥିଲେ। ସେ ପାକିସ୍ତାନ ସେନା ମୁଖ୍ୟ କାମାଲ ବାଜୱାଙ୍କ ସହ ବିବାଦ ଦେଇ ଆଲିଙ୍ଗନ ପାଇଁ ସିନ୍ଧୁଙ୍କୁ ସର୍ବସାଧାରଣ ସମାଲୋଚନା କରୁଥିଲେ। ନମ୍ବର 10, ଅଯୋଧ୍ୟାରେ 115ଟି ଦେଶକୁ ଜଳ ଦିଆଯିବ, କହିଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଦିନ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ମାଟିର ନିର୍ମାଣରେ ଅର୍ପଣ ପାଇଁ ସାତ ମହାଦେଶର 115ଟି ଦେଶକୁ ଜଳ କ୍ରୟ କରିବ। ଏକ ଅଭିନନ୍ଦନ ଚିନ୍ତାଧାରା ଏବଂ ଏହା ବସୁଧୈବ କୁଟୁମ୍ବକମଙ୍କ ବାର୍ତ୍ତାକୁ ନକଲ କରିଥାଏ ବୋଲି ସେ କହିଛନ୍ତି। ଏହି 115ଟି ଦେଶର ନଦୀ, ସ୍ରୋତ ଏବଂ ମହାସାଗରରୁ ଜଳ ଶ୍ରୀ ଆକବର ରୋଡରେ ଥିବା ତାଙ୍କ ବାସଭବନ ଶ୍ରୀ ରାମ ମନ୍ଦିର ଜନ୍ମଭୂମିର 13 କ୍ଷେତ୍ରରେ ସାଧାରଣ ସମ୍ପାଦକ ଚୟନ ରାୟ ଏବଂ ଡେନମାର୍କ, ଫିଜି ଏବଂ ନାଇଜେରିଆ ସମେତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ଉଚ୍ଚ କମିଶନରଙ୍କ ଦ୍ୱାରା ଉପସ୍ଥିତିରେ ଗ୍ରହଣ କରାଯିବ ବୋଲି ରାଜନାଥ ସିଂ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଖବରମାନଙ୍କରୁ ଯେଉଁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ। ଏହିପରି ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.